ରାଜ୍ୟ ସରକାରଙ୍କର କରୋନା କଟକଣା ମଧ୍ୟରେ ଯେଉଁ ଶିକ୍ଷା ବ୍ୟବସ୍ଥା ଚାଲିଛି, ୟୁଟ୍ୟୁବ କ୍ଲାସ୍ ଚାଲିଛି, ତାକୁ ଛାତ୍ର ସଂଗଠନ ଘୋର ବିରୋଧ କରିଛି। ବିଜୁଳି ଏବଂ ନେଟୱାର୍କ ସମସ୍ୟା ନେଇ ଅଧିକାଂଶ ଥିଲାବାଲା ପରିବାରର ଲୋକେ ନେଟ୍ ପାଇପାରୁନାହାନ୍ତି। ଅନ୍ୟପଟେ କହିବାକୁ ଗଲେ 70ରୁ 80 ଭାଗ ଲୋକ ଆଣ୍ଡ୍ରଏଡ଼୍ ସେଟ୍ରୁ ବଞ୍ଚିତ। ସେମାନଙ୍କ ପିଲାମାନେ ଏଇ ଯେଉଁ ୟୁଟ୍ୟୁବ କ୍ଲାସ୍ରୁ ବଞ୍ଚିତ ମଧ୍ୟ ହେଉଛନ୍ତି। ନାଁକୁ ମାତ୍ର ସରକାର ସ୍କୁଲ ଜରିଆରେ ପିଲାମାନଙ୍କର ଗ୍ରୁପ୍ କରିଛି, ହେଲେ ଏଇ ଗ୍ରୁପ୍ରେ ଯେଉଁ 60 ଜଣ, 70 ଜଣ ପିଲାର ରହିବାର ଆବଶ୍ୟକତା ଅଛି, କାଁ ଭାଁ 10%, 20% ରହୁଛନ୍ତି। ସେମାନେ ମଧ୍ୟ ଅଭ୍ୟସ୍ତ ହୋଇପାରୁନାହାନ୍ତି। ଯଦି ଆମେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କହିବା, ପଞ୍ଚମ ଶ୍ରେଣୀରୁ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛୁଆମାନେ ୟୁଟ୍ୟୁବ କ୍ଲାସ୍ କ'ଣ ବୁଝିପାରୁନାହାନ୍ତି। ତାଙ୍କୁ ପେଲି ଠେଲିକି ତାଙ୍କ ପାଖକୁ ନେଲେ ମଧ୍ୟ ସେମାନେ କିଛି ଜ୍ଞାନ ଆହରଣ କରିପାରୁନାହାନ୍ତି। ଅନ୍ୟପଟେ କହିବାକୁ ଗଲେ ଉଚ୍ଚ ଶିକ୍ଷା ହେଉ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ହେଉ, ଏଇ ନେଟ୍ ଆଉ ବିଜୁଳି ପାଇଁ ୟୁଟ୍ୟୁବ କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି, ଯାହାକୁ ଏହି ଛାତ୍ର ସଂଗଠନ ବିରୋଧ କରିଛି। କରୋନା କଟକଣା ମଧ୍ୟରେ କ୍ଲାସ୍କୁ ଖୋଲିବା ସହିତ ସବୁ ପିଲାଙ୍କୁ ଉନ୍ନତମାନର ଶିକ୍ଷା ଯୋଗାଇ ଦେବାକୁ ଏହି ଛାତ୍ର ସଂଗଠନ ଦାବି କରିଛି। ଆଜି କରୋନା କଟକଣା ମଧ୍ୟରେ ଶୋଭାଯାତ୍ରାରେ ଆସି ତିହିଡ଼ି ତହସିଲ ପରିସରରେ ପ୍ରତିବାଦ କରିଛନ୍ତି ଏବଂ ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଆଗାମୀ ଦିନରେ ସରକାର ଯଦି ବିହିତ ପଦକ୍ଷେପ ନ ନେବେ, ତେବେ ପରିସ୍ଥିତି ଭୟାବହ ହେବ ବୋଲି ଏହି ଛାତ୍ର ସଂଗଠନ ଚେତାବନୀ ଦେଇଛି। କ'ଣ ଆକ୍ଚୁଆଲି ଦାବି ରହିଛି ଆଜି?
ଆପଣମାନେ ଜାଣିଥିବେ, ଏ କରୋନା କାଳରେ ସରକାର ଯେଉଁ ଶିକ୍ଷା ବିରୋଧୀ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଯେଉଁ ୟୁଟ୍ୟୁବ କ୍ଲାସ୍ ହେଉଛି, ଆପଣମାନେ ଜାଣିଥିବେ, ସରକାର କ'ଣ ଜାଣିନାହାନ୍ତି ଓଡ଼ିଶାର ପ୍ରାୟ ଗାଁକୁ ଇଲେକ୍ଟ୍ରିସିଟି ସଂଯୋଗ ନାହିଁ, ଡାଟା ନାହିଁ, ଇଣ୍ଟରନେଟ୍ ନାହିଁ। ପାଖାପାଖି ଦେଢ଼ ବର୍ଷ ହେଲା ଲକଡାଉନ୍ ସଟଡାଉନ୍ ଥିଲାବେଳେ ଗରିବ ଲୋକ ଖାଇବା ପାଇଁ ସଂଘର୍ଷ କରୁଛି, ଘରୁ ବାହାରି ପାରୁନି, ତା ଜୀବିକା ଗଲାଣି। ସେଠି ତା ପିଲାକୁ କେଉଁଠି 15,000, 12,000 ଟଙ୍କା ଦେଇକି ସ୍ମାର୍ଟଫୋନ୍ କିଣିପାରିବେ? ଆପଣମାନେ ସରକାର କ'ଣ କଥା ଜାଣିନାହାନ୍ତି? ଇଣ୍ଟରନେଟ୍ ପ୍ରାୟ ଗାଁକୁ କନେକ୍ସନ୍ ନାହିଁ। ଗୋଟେ ଥିଲା ବାଲା ନଥିଲା ବାଲା ବା ଡିଜିଟାଲ ବିଭାଜନ ଏଠି କରାହେଉଛି। ଗରିବ ପିଲା ପାଠ ପଢ଼ିବେ କେମିତି? ସମ୍ବିଧାନ ଲେଖା ଅଛି, ଶିକ୍ଷା ହେଉଛି ଆମର ମୌଳିକ ଅଧିକାର, ଶିକ୍ଷା ସମସ୍ତଙ୍କର ପାଇବାର ହକଦାର। କିନ୍ତୁ ବାହାଘର ଚାଲିଛି ମଲରେ, ବଡ଼ ବଡ଼ ମଲରେ 100 200 ଲୋକ ଗ୍ୟାଦରିଂ ହେଉଛନ୍ତି, ବଡ଼ ବଡ଼ ଇଲେକ୍ସନ ରାଲି ସଭା ଚାଲିଛି। ଏଠି କରୋନା ନାଁରେ ସ୍କୁଲ କଲେଜ ଦୀର୍ଘ ଦିନ ଧରା ହେଲା ବନ୍ଦ ରହିଛି। ଏଟା ଖୋଲାଯାଉ, କରୋନା କଟକଣା ମାନିକି ସ୍କୁଲ କଲେଜ ଖୋଲାଯାଉ। ବାହାଘର 25 ଜଣ ହେଉଛି, ତେଣୁ 25 ଜଣ ଗୋଟେ ଗ୍ରୁପ୍ କରି କ୍ଲାସ୍ର ଖୋଲାଯାଉ। ଯଦି ସେଟା ନ ହେଉଛି, ତାହେଲେ ସବୁ ପିଲାଙ୍କୁ ସରକାର ସ୍ମାର୍ଟଫୋନ୍ ପ୍ରୋଭାଇଡ଼ କରନ୍ତୁ, ଇଣ୍ଟରନେଟ୍ ଡାଟା ମାସକୁ ମାସ ତାର କେମିତି କ'ଣ ରିଚାର୍ଜ ହେବ ସେ କଥା ଦିଅନ୍ତୁ। ତେଣୁ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିବା ପାଇଁ ସରକାରଙ୍କର ଇଏ ଗୋଟେ ଷଡ଼ଯନ୍ତ୍ର କରୋନା ନାଁରେ।
କ'ଣ
ଅଖିଳ ଭାରତ ଛାତ୍ର ସଂଘ ଦାବି କରୁଛି, ପ୍ରତ୍ୟେକ ଗରିବ ପିଲା ଯେଉଁମାନେ ଇଣ୍ଟରନେଟ୍ ପାଉନାହାନ୍ତି ବା ସ୍ମାର୍ଟଫୋନ୍ ନାହିଁ, ସେମାନଙ୍କୁ ମାଗଣାରେ ଯୋଗାଇ ଦିଅନ୍ତୁ। ଯଦି ସେ କଥା ନ ହେଉଛି, ତାହେଲେ ସ୍କୁଲ କଲେଜ କୋଭିଡ କଟକଣା ସହ ଖୋଲାଯାଉ। ନହେଲେ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଧ୍ୱଂସ ଆପଣମାନେ ଦେଖୁଥିବେ।
କ'ଣ ନାଁଟା କହିବେ?
କାହ୍ନୁଚରଣ ପରିଡ଼ା, ଅଖିଳ ଭାରତ ଛାତ୍ର ସଂଘ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ।